ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯେ ଭୂକମ୍ପକୁ ନେଇ ଆମ ଭିତରେ ବହୁତ ଭୟ ଥାଏ, ଭୂକମ୍ପ କାହିଁକି ହୋଇଥାଏ? ଆମର ଯେଉଁ ଜାତକ ରହିଲା, ଏହା 360 ଡିଗ୍ରୀ ରହୁଛି। ଯେତେବେଳେ କୌଣସି ଗ୍ରହ ତାର ସପ୍ତମ ସ୍ଥାନକୁ ଆସିଥାନ୍ତି, ତାହା 180 ଡିଗ୍ରୀକୁ ହେଇଥାଏ। ଯେମିତି ଆମର 30 degree, 60 degree, 90 degree, 180, 360 ଯେମିତି ରହିଛି, ଯେମିତି ଆମେ ପାଠ ପଢ଼ିଥାନ୍ତି ନା, ସେମିତି ଗ୍ରହମାନଙ୍କର କିଏ କେଉଁ ଗ୍ରହଠାରୁ କେତେ ଡିଗ୍ରୀରେ ଅଛନ୍ତି ମଧ୍ୟ ରହିଥାଏ। କିନ୍ତୁ ବିଶେଷ ଭାବରେ ଭୂକମ୍ପ କେଉଁଠି ହେଇଥାଏ? ସୁନାମି ଏବଂ ଯଦି ସମୁଦ୍ରରେ ହେଲା, ଏହାକୁ ଆମେ ସୁନାମି କହିଥାନ୍ତି। ଯଦି ଯେଉଁଟାକି ମାଟିରେ ହେଉଛି, ଯେଉଁଠି ଘର ରହିଛି, ଯେଉଁଠି ସ୍ଥଳ ଭାଗ ରହିଛି, ତାକୁ ଆମେ ଭୂକମ୍ପ କହିଥାନ୍ତି। ଭୂକମ୍ପ ସବୁବେଳେ ଭୂ ମାନେ ଯେଉଁଟାକି ମାଟି, ଭୂକମ୍ପ ଯେତେବେଳେ ମାନେ ମାଟିର କମ୍ପନ ହେଉଛି, ସେତେବେଳେ ଭୂକମ୍ପ ହେଉଛି, ସେତେବେଳେ ବହୁତ ଜୀବନ କ୍ଷୟକ୍ଷତି ହେଇଥାଏ। ଯେତେବେଳେ ଶନି ଏବଂ ମଙ୍ଗଳ 180 ଡିଗ୍ରୀରେ ରହିଥାନ୍ତି, ସେତେବେଳେ ଭୂକମ୍ପ ଚାନ୍ସ ବହୁତ ଅଧିକ ଥାଏ। ଯେଉଁଟାକି ବର୍ତ୍ତମାନ ଶନି ଅଛନ୍ତି ବର୍ତ୍ତମାନ କେଉଁଠି? କୁମ୍ଭ ରାଶିରେ ଅଛନ୍ତି। ବର୍ତ୍ତମାନ ମିଥୁନକୁ ଆସିଗଲେ, ମଙ୍ଗଳ ଆସିଲେ କର୍କଟକୁ ଆସିବେ, ତାପରେ ସିଂହକୁ ଆସିବେ। ସିଂହକୁ ଆସିଲେ ଇଏ ମଧ୍ୟ 180 ଡିଗ୍ରୀକୁ ଆସିଯିବ, କାରଣ ସପ୍ତମ ଭାବରେ ରହିବେ। ସେତେବେଳକୁ ଭୂକମ୍ପ ଏବଂ ମାନେ ମାଟି ସହିତ ଦେଖନ୍ତୁ, ମାଟି ଯେତେ ବିଶ୍ୱରେ ଯେତେ ମାଟି ରହିଲା, ଏହା ହେଉଛି ମଙ୍ଗଳଙ୍କର। ଯେତେ ଯେତେ ମାଟିର ଆମେ ତଳ ଭାଗକୁ ଯିବା, ମାଟି ଖୋଳିବା, ମାଟିର ତଳ ଭାଗକୁ ଯିବା, ଏହା ହେଉଛନ୍ତି ଶନି। ଏବଂ ଭୂକମ୍ପ କେବଳ ଶନି ଏବଂ ମଙ୍ଗଳଙ୍କୁ ନେଇ ହିଁ ହୋଇଥାଏ। ତ ମାନେ ବହୁତ ଜଣ ଭାବିବେ କି ବର୍ତ୍ତମାନ ତ ଶନି ମଙ୍ଗଳ ସପ୍ତମରେ ନଥିଲେ, ତେବେ ଭୂକମ୍ପ ତୁର୍କୀରେ କେମିତି ହେଲା? ତୁର୍କୀରେ ଯେଉଁ ଭୂକମ୍ପ ହେଲା। ଦେଖନ୍ତୁ, ଏଠି ବି ମୁଁ କହି ରଖୁଛି, ପ୍ରତ୍ୟେକ ରାଜ୍ୟ ଏବଂ ପ୍ରତ୍ୟେକ ଦେଶର ଗ୍ରହମାନଙ୍କର ରହିଛି ଲଗ୍ନ ଏବଂ ରାଶି ରହିଛି। ଯେତେବେଳେ ସେମାନଙ୍କର ମଧ୍ୟ ସେଇ ଦେଶ, ସେଇ ରାଜ୍ୟର, ଯେତେବେଳେ ଗୋଟେ ଦେଶ ଭିତରେ କ'ଣ ସବୁ ରାଜ୍ୟରେ ହେଉଛି କି? ହେଉନି। ତେବେ କ'ଣ ସେଇ ରାଜ୍ୟ ଭୁଲ କରିଥିଲା ଯେ ସେଇଠି ଭୂକମ୍ପ କାହିଁକି ହେଲା? ସେଇ ରାଜ୍ୟର ମଧ୍ୟ ଯେଉଁଟାକି ରାଶି, ନକ୍ଷତ୍ର, ଲଗ୍ନ ରହିଛି। ଯେତେବେଳେ ଶନି ଏବଂ ମଙ୍ଗଳ ସେଇ ଦେଶର ବା ସେଇ ରାଜ୍ୟର ଯେତେବେଳେ ତାଙ୍କର ମଧ୍ୟ 180 ଡିଗ୍ରୀକୁ ଆସିଥାନ୍ତି, ସେତେବେଳେ ଭୂକମ୍ପର ସମ୍ଭାବନା ବହୁତ ଅଧିକ ଥାଏ। ଏବଂ ଏଇ ଯେଉଁ ଭୂକମ୍ପ, ଏହା ପ୍ରକୃତି ଦ୍ୱାରା ହୋଇଥାଏ। ଅନେକ ଥର ଆଗରୁ କହିଛି, ଯେତେବେଳେ ଆମେ ପ୍ରକୃତିକୁ ବହୁତ କଷ୍ଟ ଦେଇଥାନ୍ତି, ତ ଆମେ ପ୍ରକୃତିକି କେତେ ପ୍ରତ୍ୟେକ ଦିନ ତାର ଗଛ ହାଣୁଛନ୍ତି, ତାର ଆମେ ଠିକ୍ ଭାବରେ ପରିବେଶର ଦାୟିତ୍ୱ ନେଉନାହାନ୍ତି, ତ ଗୋଟେ ଥରରେ ସେ ଏକାଥରେ ତାର କଷ୍ଟଟାକୁ ଦେଇଦେଇଥାଏ ଆମ ଉପରେ। ତେଣୁ ବିଶେଷ ଭାବରେ ଶନି ମଙ୍ଗଳ ଯେତେବେଳେ 180 ଡିଗ୍ରୀକୁ ଆସିଥାନ୍ତି, ସେତେବେଳେ ଭୂକମ୍ପର ସମ୍ଭାବନା ବହୁତ ଅଧିକ, ବହୁତ ଅଧିକ ଥାଏ। ଭୂ ମାନେ ଯେଉଁଟାକି ମାଟି, ଭୂକମ୍ପ ଯେତେବେଳେ ମାନେ ମାଟିର କମ୍ପନ ହେଉଛି, ସେତେବେଳେ ଭୂକମ୍ପ ହେଉଛି, ସେତେବେଳେ ବହୁତ ଜୀବନ କ୍ଷୟକ୍ଷତି ହେଇଥାଏ। ଯେତେବେଳେ ଶନି ଏବଂ ମଙ୍ଗଳ 180 ଡିଗ୍ରୀରେ ରହିଥାନ୍ତି, ସେତେବେଳେ ଭୂକମ୍ପ ଚାନ୍ସ ବହୁତ ଅଧିକ ଥାଏ। ଯେଉଁଟାକି ବର୍ତ୍ତମାନ ଶନି ଅଛନ୍ତି ବର୍ତ୍ତମାନ କେଉଁଠି? କୁମ୍ଭ ରାଶିରେ ଅଛନ୍ତି। ବର୍ତ୍ତମାନ ମିଥୁନକୁ ଆସିଗଲେ, ମଙ୍ଗଳ ଆସିଲେ କର୍କଟକୁ ଆସିବେ, ତାପରେ ସିଂହକୁ ଆସିବେ। ସିଂହକୁ ଆସିଲେ ଇଏ ମଧ୍ୟ 180 ଡିଗ୍ରୀକୁ ଆସିଯିବ, କାରଣ ସପ୍ତମ ଭାବରେ ରହିବେ। ସେତେବେଳକୁ ଭୂକମ୍ପ ଏବଂ ମାନେ ମାଟି ସହିତ ଦେଖନ୍ତୁ, ମାଟି ଯେତେ ବିଶ୍ୱରେ ଯେତେ ମାଟି ରହିଲା, ଏହା ହେଉଛି ମଙ୍ଗଳଙ୍କର। ଯେତେ ଯେତେ ମାଟିର ଆମେ ତଳ ଭାଗକୁ ଯିବା, ମାଟି ଖୋଳିବା, ମାଟିର ତଳ ଭାଗକୁ ଯିବା, ଏହା ହେଉଛନ୍ତି ଶନି। ଏବଂ ଭୂକମ୍ପ କେବଳ ଶନି ଏବଂ ମଙ୍ଗଳଙ୍କୁ ନେଇ ହିଁ ହୋଇଥାଏ। ତ ମାନେ ବହୁତ ଜଣ ଭାବିବେ କି ବର୍ତ୍ତମାନ ତ ଶନି ମଙ୍ଗଳ ସପ୍ତମରେ ନଥିଲେ, ତେବେ ଭୂକମ୍ପ ତୁର୍କୀରେ କେମିତି ହେଲା? ତୁର୍କୀରେ ଯେଉଁ ଭୂକମ୍ପ ହେଲା। ଦେଖନ୍ତୁ, ଏଠି ବି ମୁଁ କହି ରଖୁଛି, ପ୍ରତ୍ୟେକ ରାଜ୍ୟ ଏବଂ ପ୍ରତ୍ୟେକ ଦେଶର ଗ୍ରହମାନଙ୍କର ରହିଛି ଲଗ୍ନ ଏବଂ ରାଶି ରହିଛି। ଯେତେବେଳେ ସେମାନଙ୍କର ମଧ୍ୟ ସେଇ ଦେଶ, ସେଇ ରାଜ୍ୟର, ଯେତେବେଳେ ଗୋଟେ ଦେଶ ଭିତରେ କ'ଣ ସବୁ ରାଜ୍ୟରେ ହେଉଛି କି? ହେଉନି। ତେବେ କ'ଣ ସେଇ ରାଜ୍ୟ ଭୁଲ କରିଥିଲା ଯେ ସେଇଠି ଭୂକମ୍ପ କାହିଁକି ହେଲା? ସେଇ ରାଜ୍ୟର ମଧ୍ୟ ଯେଉଁଟାକି ରାଶି, ନକ୍ଷତ୍ର, ଲଗ୍ନ ରହିଛି। ଯେତେବେଳେ ଶନି ଏବଂ ମଙ୍ଗଳ ସେଇ ଦେଶର ବା ସେଇ ରାଜ୍ୟର ଯେତେବେଳେ ତାଙ୍କର ମଧ୍ୟ 180 ଡିଗ୍ରୀକୁ ଆସିଥାନ୍ତି, ସେତେବେଳେ ଭୂକମ୍ପର ସମ୍ଭାବନା ବହୁତ ଅଧିକ ଥାଏ। ଏବଂ ଏଇ ଯେଉଁ ଭୂକମ୍ପ, ଏହା ପ୍ରକୃତି ଦ୍ୱାରା ହୋଇଥାଏ। ଅନେକ ଥର ଆଗରୁ କହିଛି, ଯେତେବେଳେ ଆମେ ପ୍ରକୃତିକୁ ବହୁତ କଷ୍ଟ ଦେଇଥାନ୍ତି, ତ ଆମେ ପ୍ରକୃତିକି କେତେ ପ୍ରତ୍ୟେକ ଦିନ ତାର ଗଛ ହାଣୁଛନ୍ତି, ତାର ଆମେ ଠିକ୍ ଭାବରେ ପରିବେଶର ଦାୟିତ୍ୱ ନେଉନାହାନ୍ତି, ତ ଗୋଟେ ଥରରେ ସେ ଏକାଥରେ ତାର କଷ୍ଟଟାକୁ ଦେଇଦେଇଥାଏ ଆମ ଉପରେ। ତେଣୁ ବିଶେଷ ଭାବରେ ଶନି ମଙ୍ଗଳ ଯେତେବେଳେ 180 ଡିଗ୍ରୀକୁ ଆସିଥାନ୍ତି, ସେତେବେଳେ ଭୂକମ୍ପର ସମ୍ଭାବନା ବହୁତ ଅଧିକ, ବହୁତ ଅଧିକ ଥାଏ। କିନ୍ତୁ ଯେତେବେଳେ ଭୂକମ୍ପ ଆସେ, ସେତେବେଳେ କ'ଣ ସବୁ ସୂଚନା ଥାଏ, ମୁଁ ଆସନ୍ତାକାଲି ଆପଣମାନଙ୍କୁ କହିବି। କିନ୍ତୁ ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।